ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ସୋ ଦର୍ଶକ ବନ୍ଧୁ, ଆପଣମାନେ ବ୍ୟାକଗ୍ରାଉଣ୍ଡକେ ଧ୍ୟାନ ନାଇଁ ଦେବେ, କାହିଁକି ନା ମୁଇଁ ଏବେ ଖେତେ ଅଛେ ଆରୁ ଖେତନୁ ଭିଡ଼ିଓଟା ବନଉଛେ। ଆଜି ଆମେ ଜାନମା ଏଇ ଭିଡ଼ିଓରେ ଆବାସ ଯୋଜନା ବିଷୟରେ, ଯାହାକି ଆସନ୍ତା ଡିସେମ୍ବର ମାସରୁ ଆପଣମାନଙ୍କର ଆବାସ ଯୋଜନା ସର୍ଭେଟା ଆରମ୍ଭ ହେବା, ଯାହାକି ନୋଟିସ୍ ବି ଆସି ସାରିଛେ। ନୋଟିସଟା ଆପଣମାନକେ ଲାଷ୍ଟରେ ଦେଖେଇଦେମି। ସୋ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭାବିଥିବେ ଯେ ଆସନ୍ତା ମାସ ଡିସେମ୍ବର ମାସରେ ଆପଣମାନଙ୍କର ଆବାସ ଯୋଜନା ଲାଗି ସର୍ଭେଟା ଆରମ୍ଭ ହେବା, ଯେ ପ୍ରତ୍ୟେକ ବ୍ୟକ୍ତିକେ ମିଳିଯିବା ବୋଲିକରି। ହେଲେ ଦର୍ଶକ ବନ୍ଧୁ, କିଛିଟା କଣ୍ଡିସନ ରହିଛେ, ଟର୍ମ ଆଣ୍ଡ କଣ୍ଡିସନ ଅଛେ। ଆପଣମାନକେ ଯୋଗ୍ୟତା ମାନଦଣ୍ଡ ଥିବା ଦରକାର ଆର୍ ଅଯୋଗ୍ୟତା ମାନଦଣ୍ଡ କାଣା, ସବୁ ଜିନିଷଟା ଆପଣମାନେ ଜାଣିଲେ ହିଁ, ସବୁ ଜିନିଷଟା ଜାଣିଲେ ହିଁ ଆପଣମାନେ ଆବାସ ଘରଟା ପାଇପାରବେ। ଦେଖୁନ୍ ଦର୍ଶକ ବନ୍ଧୁ, ଇ ଯେନ୍ ଆବାସ ଯୋଜନା ଘର ଲାଗି ଯୋଗ୍ୟତା ହେଉଛି ଆପଣମାନଙ୍କର ମାସିକ ଆୟ 10,500ରୁ କମ୍ ହେବାର କଥା। କାଣା ପ୍ରତ୍ୟେକ ମାସ ଆପଣମାନଙ୍କର 10,000ରୁ କମ୍ ହେବାର କଥା ଆର୍ ଆପଣମାନଙ୍କର ଘରେ ଫୋର୍ ହ୍ୱିଲର ନଥିବା କଥା। ସୋ ଦର୍ଶକ ବନ୍ଧୁ, ଆରୁ ରହିଛେ ଯେ ଆପଣମାନେ ଗରିବ ଫ୍ୟାମିଲିରେ ବିଲଙ୍ଗ କରୁଥିବା ଦରକାର, ଆପଣମାନଙ୍କର ପ୍ରତ୍ୟେକ ମାସ 10,500ରୁ କମ୍ ଆର୍ ଆପଣମାନଙ୍କର ଘରେ କେନ୍ସି ଲୋକ ଗଭର୍ଣ୍ଣମେଣ୍ଟ ଚାକିରିଆ ନଥିବା ଦରକାର। କାଣା ଆପଣମାନଙ୍କର ଘରେ, ଆପଣମାନଙ୍କର ଫ୍ୟାମିଲିରେ, ପରିବାରରେ କେନ୍ସି ଲୋକ ଚାକିରିଆ ନଥିବା ଦରକାର, କେନ୍ସି ଟ୍ୟାକ୍ସ ନାଇଁ ଦେଇଥିବା ଦରକାର, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେନ୍ ଟ୍ୟାକ୍ସ ଭରସନ୍, ସେଟା ବି କିଛି ବି ଟ୍ୟାକ୍ସ ଦେଉଥିଲେ। ଆରୁ ଯାହାର ଘରେ 1 ହେକ୍ଟର ବେଲେ 2.5 ହେକ୍ଟର ଯଦି, ସରି, 2.5 ଏକର, 2 ଏକର 50 ଡିସମିଲ, 1 ହେକ୍ଟର ଯାହା କହେସୁଁ, 1 ହେକ୍ଟର ଯଦି ଜଳସେଚିତ ଜମି ଅଛେ ହେଲେ ସେ ଆବାସ ଯୋଜନା ନାଇଁ ପାଇପାରେ। ଯାହାର ଘରେ 5 ଏକର ବିନା ଜଳସେଚିତ, ନନ୍ ଏରିଗେଟେଡ୍ ଯଦି ଲ୍ୟାଣ୍ଡ ଅଛେ, ନନ୍ ଏରିଗେଟେଡ୍ ଚାଷ ଜମି ଯଦି ଅଛେ, ହେଲେ ସେମାନେ ବି ଆବାସ ଯୋଜନା ନାଇଁ ପାଇପାରନ୍। ଗୋଟେ କଣ୍ଡିସନ ହେଲା ଚାକିରିଆ ଥିଲେ, ଗୋଟେ କଣ୍ଡିସନ ହେଲା 2.5 ଏକର ଆପଣମାନଙ୍କର ଜଳସେଚିତ ଜମି ଥିଲେ, ଗୋଟେ କଣ୍ଡିସନ ହେଲା 5 ଏକର ବିନା ଜଳସେଚିତ ଜମି ଥିଲେ ଆପଣମାନେ ପାଇ ନାଇଁ ପାରନ୍। ଆରୁ ଖୁସି ଖବର କାଣା, ଯେନ୍ମାନେ ବିଧବା, ବିକଲାଙ୍ଗ ଅଛନ୍, ଭିନ୍ନକ୍ଷମ କ୍ୟାଟେଗୋରୀ ଅଛନ୍, ସେମାନଙ୍କର ଲାଗି ସେପାରେଟ ଆବାସ ଯୋଜନା ମିଲବା, ତାଙ୍କର ଫ୍ୟାମିଲିରେ ଡାଇରେକ୍ଟଲି ଦିଆଯିବା। ସର୍ଭେରେ ଯାହା ବି ରିପୋର୍ଟ ଆଇବା, ସେ ଅନୁସାରେ ଆପଣମାନେ ଆବାସ ଯୋଜନା ଯୋଗାଇ ଦେବେ ସରକାର।